ବାପା,
ଓ।
ବାପା, ତୁ କୋଉ ଦିଗରେ କିରେ ବାପା?
ମୁଁ ଦକ୍ଷିଣ ଦିଗରେ।
ଦକ୍ଷିଣ, ଦକ୍ଷିଣ ମାନେ ପଛ ପାଟ ନାଇଁ କି?
ପଢା ଗୋସେଇ ତ।
କାଇଁ ଦେଖିଲି ଚାରିଦିଗ ତିନି ବାଟ ନାଉଁ ତ ପଛରେ ଥାବୁ ବୋଧେ।
ଆଉ ଯାଇ, ଆଉ ଯାଇ।
ବାପାରେ।
ହଁ।
ବାପା ଗୋପୀ ମତେ ଆଉ
କାହିଁକି, କାହିଁକି?
ବାପାରେ, ବାପା, ଇଏ ଗାଁ ନା କଣ କହିଲୁ କଣ? ଏ ଗାଁ ନା?
ଜଗନ୍ନାଥ ପ୍ରସାଦ ପରା।
ଜଗନ୍ନାଥ ନା କଣ ନିମନ୍ତ୍ରଣ ଲେଖା ହେଲା କନ୍ଦର୍ପ, କନ୍ଦର୍ପ। ବାପା, ଇଏ ଗାଁ ଲୋକଙ୍କ ଯୋଗୁ ମୋ ଘର ଭାଙ୍ଗିଗଲା ରେ ବାପା।
ଭଲ ହେଲା, ଇନ୍ଦିରା ଆବାସ ମିଳିବ, କଣ ଅସୁବିଧା?
ଭାରି ଅବାଗିଆ ଲୋକରେ ବା।
କାହିଁକି?
ଆଉ ଘଟଣା କଣ ଜାଣିଛୁ ବାପା? ଆମେ ବୋପାର ତ ଦି ପୁଅ, ବୋପା ନୁହଁ, ଆମ ବାମୁଣିଆ ନନା, ନନା।
ହଁ।
ଆମ ନନାର ଆମେ ଦି ପୁଅ ଦେଖିବାକୁ ପୁରା ଜାଆଁଳା, ଗୋଟିଏ ମା ପେଟରୁ ଜନ୍ମ। ଭେଣ୍ଡି 6-7 ଗୁଣ୍ଠ ହବ ହେଇଛି ନା, ସାରା 4ଟା ରାତିରୁ ଭେଣ୍ଡି କାଟିବାକୁ ପଡୁଛି। ଆଉ ଇଏ ସନ ଭୁଲିଆ ପାରାଲିସିସ୍ ବେମାରକୁ ଇଏ ଶୀତ କାକର ବାପା, ମୁଁ ଆଉ କୋଉ ଭେଣ୍ଡି କାଟି ବାପାରେ। ମୁଁ କହିଲି ମୁଁ ଯାଉଛି ଜଗନ୍ନାଥ ପ୍ରସାଦ 1051 ଟଙ୍କା ଆଣିବି, ତୁ ଲୋକ ଲଗେଇକି ଭେଣ୍ଡି କାଟ। ଆଉ ପୁଅ ତା ମୁଣ୍ଡକୁ କଣ ଉଠିଲା, ଥେଲା ଥେଲା ଗୋଟେ ବାଉଁଆ ଜଗଡ଼ା ପକେଇଦେଲା। ଆଉ କିରେ, ମୁଁ ଘରର ବଡ଼ ପୁଅ, ଛାଡ଼ିବି ନା କଣ? ଉଠେଇଲି ବାଙ୍କି ବାଡ଼ି। ଆଉ ବାପା, ବାପାରେ, ତତେ ମିଛ ମତେ ସତ, ଥେଲା ଥେଲା ତ ଗଣ୍ଡେ 6ଟା ହବ ଜାବଡ଼ା ପକେଇ ଦେଇଗଲା।
ତମକୁ?
ମୁଁ ତ ପୁଅ ସେ ଖଳି ବିଲ ଫାଟରେ ପଡ଼ିକି ଛଟପଟ ହଉଛି।
ଭଲ ହେଲା, ଆଉ କଣ ହେଲା?
ବାପା, ସେଇ ପାଟେ କାକି କଷି ଯାଉଥିଲେ ବୋଲି ମୋ ଜୀବନ ଟିକେ ରକ୍ଷା ପାଇଗଲା।
ହେଁ?
ହଁ ବାପା, ଯଦି ଘରୁ ମନ ଛିଡ଼ିଗଲା, ଭାଇ ଭାଇ ସମ୍ପର୍କ ଆଉ ଯେତେ ଯୋଡ଼ିଲେ ବି ହବ ନାହିଁ ପୁଅ।
ନା।
ସାଙ୍ଗେ ସାଙ୍ଗେ ଗଲି ଭଦ୍ର ଲୋକ 5 ଜଣ ଲାଗିଲି। ଆଉ କୋଟିପତି ପିଲା ମୁଁ ନା।
ସମ୍ପତ୍ତି ସବୁ ବାଣ୍ଟି ଦେଲ।
ହଁ, ବୋପାର ଯେତେ ସମ୍ପତ୍ତି ଥିଲା, ଭାଇ ଭାଇ ଛିଡ଼ିଗଲା ମନ, ଆଉ କିଏ କାହାର ସବୁ ଡିଭାଇଡ କରିଲି ସମ୍ପତ୍ତି।
ହେ ଭାଇନା।
ଓ।
ତମ ଦୁଆରେ ଯୋଉ ନଡିଆ ଗଛଟା କେମିତି ବାଣ୍ଟିଲ?
ବାପା, ସେ ନଡ଼ିଆ ଗଛ କଥା କହୁଛୁ, ଭଦ୍ରଲୋକ ସେ ମୂଳ ଅଗିଲା ପକେଇଦେଲେ ସେ ନଡ଼ିଆ ଗଛକୁ।
ନଡିଆ ଗଛର ମୂଳ ଅଗିଲା।
ମୁଁ ଯେତେବେଳେ ନଡ଼ିଆ ଗଛ ମୂଳ ଅଗିଲା ଶୁଣିଲି ପୁଅ, ସେ ରାନ୍ଧି ଭଦ୍ରଲୋକ ଉପରେ ପଳେଇଲି, ନଡ଼ିଆ ଗଛର ମୂଳ ଟିକେ କୁଣ୍ଢେଇକି ରହିଲି।
ନଡିଆ ଗଛର ମୂଳ ଭାଗଟା ତମର?
ମୂଳ, ମୂଳ, ମୂଳ।
ପଇଡ଼ ନଡିଆ ତମର କଣ ହବ?
ନାଇଁ, ମୁଁ ଗୋଟେ ମୁଣ୍ଡା କୋଡ଼ି ରଖୁଛି, ସମାନ ରାମ୍ପୁକି ଏଡ଼ିକି ମଳା କରୁଛି, ଲୁଣ ପାଣି ସାର ପିଡ଼ା ଦଉଛି, ପଇଡ଼ ଏଇ ସାଇଜ ଭାଇର ମୋର ମୂଳ।
ବଢିଆ ବଢିଆ। ଆଚ୍ଛା ଭାଇନା, ଯୋଉ ଗାଈଟା ରଖିଛ କେମିତି ବାଣ୍ଟିଲ?
ଭଲ। ଗାଈଟା ତ ଆମର ନଥିଲା ପୁଅ, 11 ବର୍ଷ ବାହାର ପରେ ଗୋଟେ ଜର୍ସି ଗାଈ ଦେଖିଦେଲି, ଶ୍ୱଶୁର ଘର ଯାଇଥିଲି ଆଉ ଜଏଣ୍ଟ ଡାକରା ହେଇକି ଯାଇଥିଲି ପୁଅ, ସେ ଜର୍ସି ଗାଈ ଗୋଟେ ହାତ ପକେଇଦେଲି, ଶାଶୁ ବୁଢ଼ୀ ଝରକା କଣିରେ ଅନଉଥିଲେ।
ହଁ।
ଆଉ କହିଲେ ଶଳା ଜୁଆଇଁ ଏଟା ହାତ ପକେଇଲେ ମାନେ ନେବେ। ମୁଁ ଆଣୁ ଆଣୁ ତ ଗାଈ ସମାନେ ମାସଟି ପୋଖରୀ ହେଇଗଲା ମୋ ଘରେ। ଆଉ ସେ ଭଦ୍ରଲୋକ ସେଇଟା ପକେଇଦେଲି ଆଗ ପଛ।
ଗାଈର?
ଆଗ।
ତମର ଆଗ ନା ପଛ?
ଘରର ବଡ଼ ପୁଅ ମୁଁ, କାହିଁ ହଇରାଣ ହେବି, ଆଗ ପଟୁଟି ନେଇଯିବା।
ଗାଈର ଆଗ ପଟ ଭାଗ ନେଇଛ?
ଆଗ, ଆଗ। ମୁଁ ସବୁ ପିଲା ଗାଧିଆକୁ ମୋ ଶାଶୁ ବୁଢ଼ୀ ଦେଇଛି କଣ ଗୋଟେ ଟପଟେ।
ହଁ।
ସେଥିରେ ଚୋକଡ଼ ବୋଳି ଦଉଛି, ସମାନେ ଗାଈ ପେଟ ହବ ଖାଉଛି, ଭାଇ ବୋହୂ କ୍ଷୀର।
ବଢିଆ ବଢିଆ। ଆଉ ତମର ତ ଢେର ଲାଭ। ଆଉ ଏ ଗୋସାଇ, ବର୍ତ୍ତମାନ ଆମ ଏଠି ରାମଚନ୍ଦ୍ର ରାଜା ହେବେ।
ସବୁ ତ ସାରିଲା, ଆଉ ଗୋଟେ ସମ୍ପତ୍ତି।
ନାଇଁ, କିଛି ସମ୍ପତ୍ତି ଆଉ ଶୁଣିବା ଦବା ଦରକାର ନାହିଁ। ତମ ସମ୍ପତ୍ତିରୁ ଆମକୁ କଣ ମିଳୁଛି?
ହଁ, ବଡ଼ ପିଲା।
ଶୀତ ପରେ ମାଡି ଯାଉଛି।
ଆଉ କଣ କଲେ କହିଲେ?
ରାମଚନ୍ଦ୍ର ରାଜା ହେବେ ଆଜି।
ରାଜା, ରାଜା।
ଗୋସେଇ କିଏ ଅଛନ୍ତି ଆଉ ନା ଏକଲା ଚଳେଇବ?
ବାପାରେ, ଇଏ ଯୋଉ 1.5 ବର୍ଷ ତଳେ କରୋନା ବେମାର ହେଇଥିଲା, ସିଏ ଘିଅ ଖିଆ ଗୋସେଇ ନା ଆମେ ସବୁ।
ହଁ।
ସେ ସବୁ ତଣ୍ଟିକି ଧରି ପକେଇଲା, ସବୁ ଗୋସେଇଁ।
ତମେ କେମିତି ବଞ୍ଚିଲ?
ମତେ ଶୁଣି ପାରେ ମୁଁ ସାତପଥି ମିଶ୍ର ପାରଗଟା ତଳେ 6 ମାସ ପଶିକି ରହିଲି।
ଉଷୁମରେ ରହିଲ ଆଉ।
ଏବେ ମୋ ସମୁଦିକି ଫୋନ କରୁଛି, ଆଉ ସରୁଟା କରିଥିଲି ନା, ହଁ ଚଳେଇଦେବି। ହଁ, ସମୁଦି ଆସିବେ। ସମୁଦି, ସମୁଦି।
ହଁ ଭାଇ ନନା ବହନ ଆସିବନି।
ବାପା, ନମସ୍କାର, ନମସ୍କାର, ନମସ୍କାର।
କୁଆଡ଼େ ଡାକିଲ କଣ?
ରହ ବାପା, ବାପା ଗୋପୀ। ସମୁଦି ଘର ସାଡେ ଝଟା ପିଟା ସାରୁ ଲାଗୁଛି।
ହଁ ହଁ
ସେଥିପାଇଁ ବାପା ସେଭିଂ ହବାକୁ ଟାଇମ୍ ନାହିଁ।
ହଉ ହଉ।
ସାରୁ ଆଉ ସେଇ ଆଉ କେମିତି ମୁଁ ଭୁଲରେ ଝିଅଟାକୁ ଦେଇଦେଲି ଆଉ।
ହଁ, ଆଉ କିଏ ଅଛନ୍ତି?
ମୋ ସରୁଟା କଣ ଛଟପଟ ହଉଥିଲା, ଆଜି ଆସିବ ବୋଲି କହିଲା, ସରୁ ତେମେ ଯାଉଛ ମତେ ଡାକୁନ। ସରୁ, ଏ ସରୁ।
ଏ ଅଯୋଧ୍ୟାପୁରରେ ରାମ ରାଜା ହେଉଛନ୍ତି ସିନା, ଭାଇ ନନା ଆସିବ ସିନା।
ନମସ୍କାର।
ତମର କଣ ଖାଲି ବହି ପଡୁଛି?
ଆବଲ ଦୋଷ।
ହଁ, କଣ ପାଇଁ ଡାକିଲ କହିଲ?
ପୁଅ ଗୋପୀରେ, ଇଏ ଧୋବ ଧାଉଳିଆ ଟୋକା ମୋ ଶାଳୀକୁ ଉଠେଇକି ନେଇକି ପଳେଇଗଲା ବାପାରେ।
ହଉ, ହଁ।
ଏ କୁଟା କରି ପକଉଛୁ, ରାମଚନ୍ଦ୍ର ରଜା।
ରାମଚନ୍ଦ୍ର ଗଞ୍ଜା ହେବେ।
ମା ପେଟରୁ ଏବେ କାଲା। ଆମ ଶ୍ୱଶୁର ପୁଅ ରାମଚନ୍ଦ୍ର ରଜା ହେବେ, ରଜା।
ସେ ପାଟିଟା ଖୋଲିକି କହିଲେ ହବ ନା ଆଉ।
ମୋର ଯୋଉ ପାରାଲିସିସ୍ ଧରି ନଥିଲା କି?
ହଁ ହଁ।
ଟିକେ ଏବେ ଭଲ ଅଛି, ଖନି ଟିକେ ଟିକେ ବାଜୁଛି ଆଉ।
ସେଇଟା ତ ହଁ।
ସରୁ ପାଟି କରୁନି। କିଏ ଆଉ ଏ ଶୁଣିବ, ଦାନ ଦକ୍ଷିଣା ବୁଲିବ ଶୀଘ୍ର।
ହଁ, ଆମେ ପଳେଇବା।
ଯିବା।
ହଁ।
ଗଲା ଭାଇ ମାରିବା ମଜାରେ। ଶ୍ରୀରାମ ଠାରୁ ଏବେ ସବୁ ଅଛି ମୋରି ଆଇଟମ। କଣ ବାରିପଦା ବାଲେଶ୍ୱର।
ନାଇଁ
ଆଉ ଆଇଟମ ଅଛି କହିବି ନାହିଁ, ତୁ ଭେଣ୍ଡା ଟୋକା ନାଳ ବୁହାଇବୁ।
ନାଇଁ, ସେ ନାଳ ବୁହା ଜିନିଷଟା କହିଲେ ଯିବି, ନହେଲେ ଯିବିନି।
କହିଲି ଆମ୍ବୁଲ ରାଇରେ ବୋଟ ଯାଇ ପଡ଼ି। ଆମ୍ବୁଲ ରାଇରେ ବୋଟ ଯାଇ ପଡ଼ି। ରସୁଣ ପଡ଼ିଲ ପାପ ହୋଇଯିବ। ଶିବ ବାଲି ଡାକିଦେଲେ ସେହି ଉଠିବ। ଦେଖ, ଆମେ 2-4 କିଲୋମିଟର ଯିବା ଚାଲି ଗୋରୁ ହେଲା।
ହଉ ହଉ।
ମୁଁ ପାରାଡି ଶ୍ୱଶୁର ଆଗରେ ଯାଉଛି, ତୁମେ ସରୁ ସମୁଦି ମୋ ପଛରେ ଆସ।
ହଁ। ହଁ।
କାଲି କୋଉଠି ଗଡ଼ି ଫଡ଼ି ପଡ଼ି ଧରିଦବ ହେଲା।
ହଉ, ଚାଲ ଚାଲ।
ଆସ।
ହନୁ ବୀର ପୁଣି। ରାମ ପାଖେ ଅଛନ୍ତି ଯେ ଜନକ ନନ୍ଦିନୀ। ଦକ୍ଷିଣରେ ଅଛନ୍ତି ଯେ ଗୁରୁଦେବ ପୁଣି। ଦକ୍ଷିଣରେ ଅଛନ୍ତି ଯେ ଗୁରୁଦେବ ପୁଣି। ଦରିଦ୍ର ବ୍ରାହ୍ମଣ ଆମକୁ ଦିଅ କିଛି ଦାନ, 3 ଦିନ ହେଲା ଆମେ କରିଲୁ ଭୋଜନ। ପିନ୍ଧିବା ପାଇଁ କି ବସ୍ତ୍ର ଆମ୍ଭର ଯେ ନାହିଁ। ପ୍ରଭୁ ସେ ନିମନ୍ତେ ତୁମ ପାଶେ ଆସିଅଛୁ ଧାଇଁ। ନିରାଶ ନ କର ଆହେ ରଘୁକୁଳ ସାଇ। ପ୍ରଭୁ ଅନୁମାନରେ